ସୁପ୍ରଭା ପାଢ଼ୀ, ନାଲକୋ, ଦାମନଯୋଡ଼ି। କବିତାର ଶୀର୍ଷକ ହେଲା ବାପା। ମା ମଥାର ସେ ସୀମାନ୍ତ ସିନ୍ଦୁର, ମା ମଥାର ସେ ସୀମାନ୍ତ ସିନ୍ଦୁର, ବାପା ପିଲା ପାଇଁ ସାକ୍ଷାତ ଈଶ୍ୱର। ମା ମଥାର ସେ ସୀମାନ୍ତ ସିନ୍ଦୁର, ବାପା ପିଲା ପାଇଁ ସାକ୍ଷାତ ଈଶ୍ୱର। ଶକ୍ତ ସ୍ତମ୍ଭଟିଏ ସେ ପରିବାରର, ଶକ୍ତ ସ୍ତମ୍ଭଟିଏ ସେ ପରିବାରର, ଶୀତଳ ସ୍ପର୍ଶଟିଏ ପିଲାଙ୍କ ଜୀବନର। ନିଜ ସପନକୁ କରନ୍ତି ସେ ତ୍ୟାଗ, ନିଜ ସପନକୁ କରନ୍ତି ସେ ତ୍ୟାଗ, ପିଲାଙ୍କ ଜୀବନ କରନ୍ତି ସାର୍ଥକ। ନିଜ ଜୀବନକୁ କରି କଣ୍ଟକିତ, ନିଜ ଜୀବନକୁ କରି କଣ୍ଟକିତ, ପିଲାଙ୍କ ଜୀବନ କରି ପୁଲକିତ। ନିଜ ଲୁହ ଲହୁ ନିଜେ ସେ ପିଅନ୍ତି, ନିଜ ଲୁହ ଲହୁ ନିଜେ ସେ ପିଅନ୍ତି, ହେଲେ ସେ ସର୍ବଦା ପିଲାଙ୍କୁ ଖୁସିରେ ରଖନ୍ତି। ଜୀବନର ଝଡ଼ ବତାସକୁ କେବେ ନ ଡରନ୍ତି, ଜୀବନର ଝଡ଼ ବତାସକୁ କେବେ ନ ଡରନ୍ତି, ନାଉରିଆ ହୋଇ ଜୀବନ ନାଆକୁ କୂଳରେ ଲଗାନ୍ତି। ଜୀବନର ଝଡ଼ ବତାସକୁ କେବେ ନ ଡରନ୍ତି, ନାଉରିଆ ହୋଇ ଜୀବନ ନାଆକୁ କୂଳରେ ଲଗାନ୍ତି। ବାପାଙ୍କ ଡାକରେ ଥାଏ ଯେ ଅମୃତ, ବାପାଙ୍କ ଡାକରେ ଥାଏ ଯେ ଅମୃତ, ତାଙ୍କ ବିନା ପିଲା ନୁହେଁ ନିରାପଦ। ଅନ୍ଧାରରେ ଯେବେ ଦେଉ ପାଦ ଥୋଇ, ଅନ୍ଧାରରେ ଯେବେ ଦେଉ ପାଦ ଥୋଇ, ଆଲୋକର ପଥ ବାପା ଦିଅନ୍ତି ଦେଖାଇ। ଅନ୍ଧାରରେ ଯେବେ ଦେଉ ପାଦ ଥୋଇ, ଆଲୋକର ପଥ ବାପା ଦିଅନ୍ତି ଦେଖାଇ। ବୁଝାଇ ଦିଅନ୍ତି ମାନେ ଜୀବନର, ବୁଝାଇ ଦିଅନ୍ତି ମାନେ ଜୀବନର, ତାଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। ବୁଝାଇ ଦିଅନ୍ତି ମାନେ ଜୀବନର, ତାଙ୍କ ଚରଣରେ ମୋର କୋଟି କୋଟି ନମସ୍କାର। ବାପା ମୋର ସ୍ରଷ୍ଟା, ମୁଁ ସୃଷ୍ଟି ତାଙ୍କର, ବାପା ମୋର ସ୍ରଷ୍ଟା, ମୁଁ ସୃଷ୍ଟି ତାଙ୍କର, ପୂଜୁଥିବି ତାଙ୍କୁ ମୁହିଁ ନିରନ୍ତର, ପୂଜୁଥିବି ତାଙ୍କୁ ମୁହିଁ ନିରନ୍ତର, ପୂଜୁଥିବି ତାଙ୍କୁ ମୁହିଁ ନିରନ୍ତର।